କଂଗ୍ରେସ ଆମର ସଜାଗ ଏକଦମ। ଆମ ଯୋଉ ଷ୍ଟିୟରିଂ କମିଟି ଅଛି, ଶାବଳ ଭଳିଆ ଲୋକ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ପୁରା ହିମାଳୟ ଭଳିଆ ଧନୀ, ପ୍ରସାଦ ହରିଚନ୍ଦନ ହିମାଳୟ ଭଳିଆ ଜ୍ଞାନୀ, ଆଉ ଶ୍ରୀକାନ୍ତ ଜେନା ହିମାଳୟ ଭଳିଆ ମାନେ ମାନି, ଆମ ମୁକିମ, ଆମ ଇଏ ଭକ୍ତ ଦାସ, ଆମ ଶରତ ରାଉତ, ରାମ ଖୁଣ୍ଟିଆ, ଆମର କଣ କମ ଅଛନ୍ତି?
ଏପର୍ଯ୍ୟନ୍ତ ମଙ୍ଗୁଆଳ ବାଛି ପାରୁନାହାନ୍ତି।
ମଙ୍ଗୁଆଳ ଆମେ ବାଛିବୁ ଆମ ଝାଡ଼ଖଣ୍ଡ ଭୋଟ ସରିଲେ। ଆଉ ଇଏ ସାରିବେ।
ପ୍ରଭାରୀ।
ପ୍ରଭାରୀ ସେଠି ଏଇନା ଭୋଟର ପ୍ରଚାରରେ ଲାଗିଛନ୍ତି, ନିଜେ ଠିଆ ହେବେ। ସିଆଡ଼େ ସରିଲେ ଏଠି ଆମ କମିଟି ଆମର କରୁଛି। ଆମେ ଛାତ୍ର କଂଗ୍ରେସ ଘେରାଉ କରୁଛି, ଆଜି ଦିଲ୍ଲୀରେ ଘେରାଉ କରୁଛି, ଏଠି ଘେରାଉ କରୁଛି। ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ, ଆମେ ଆମର ତ ଇଡି ଅଫିସ ଘେରାଉ କରିଥିଲୁ, ଦରଦାମ ଉପରେ କରିଥିଲୁ। ଚାଲିଛି, ଆମର କିଛି ଅସୁବିଧା ନାହିଁ।
ଲାଗୁଛି ଦୀପାବଳି ପରେ ଗୋଟେ ଚର୍ଚ୍ଚା ହଉଛି।
ହଁ, ହେଇଯିବ। ଦୀପାବଳି ପରେ ସଭାପତି ହେଇଯିବ।
ଯେତେବେଳେ ଦେଖିବା ନିର୍ବାଚନରେ ପ୍ରାୟତଃ ଦଳର ବେଶୀ ସଂଖ୍ୟା ରହୁଛି ପଶ୍ଚିମ ଓଡ଼ିଶାରୁ, କଣ ପୁଣି ଥରେ?
କିଏ କହିବ ପଶ୍ଚିମ ଓଡ଼ିଶା? ଓଡ଼ିଶା, ଆରେ ହେ, ଏପଟ ଓଡ଼ିଶାକୁ ନ ଧଇଲେ ଗାଡି ଚାଲିବନି। ସେପଟୁ ଆଇଛି, ଯଦି ଏପଟେ ହାତ ମାରିକି ନ ଚଲେଇବ ଡଙ୍ଗା ବୁଡିଯିବ। ଡେଞ୍ଜରିୟସ ହେଲା ଏପଟ ଏରିଆ। ସେପଟ ଭଲ ଲୋକ, ଧୀର ସ୍ଥିର ଲୋକ, ଗରିବ ଲୋକ, ଆଦିବାସୀ ଲୋକ, ଯେତକ ଶିକ୍ଷିତ ଏଇପଟେ, ଯେତକ ଡକାୟତ ଆମେ ଅଛୁ ଏଇପଟେ, ଲୁଟୁ କରିବା ଲୋକ ଆମେ ଏଇପଟେ, ଏ ଯୋଉ ଡେଞ୍ଜରିୟସ ଲୋକ ଆମେ ଏଇପଟେ। ଏପଟକୁ ନ ଧଇଲେ ସେପଟେ କେହି ରହିପାରିବେନି। ଇଏ ବି ବେଡ଼ିକି ବାନ୍ଧି ପଳେଇବେ।
ଆଜ୍ଞା, କଥା ଉଠୁଛି ଏଥର ପିସିସି ସଭାପତି ଜଣେ ମହିଳା ହଉଛନ୍ତି, ଏ କଥା?
ଆହୁରି ବଢିଆ ହୁଅନ୍ତା, ଆହୁରି ବଢିଆ ହୁଅନ୍ତା। ନାରୀ 50%। ଆମେ 20 ଜଣ ପୁରୁଷ ବାଡ଼ିଆ ବାଡ଼ି ହଉଛୁ ସଭାପତି, ଯଦି ଗୋଟେ ନାରୀ ହେଇଯିବେ ବଢିଆ ହବ। ମହିଳା ତାଙ୍କ ପଛରେ ଯିବେ, ଅଭିନନ୍ଦନ।
ସେମିତି ମହିଳା କିଏ ଅଛନ୍ତି?
ହଁ, ବହୁତ ଅଛନ୍ତି, କିନ୍ତୁ ମୁଁ କହିପାରିବିନି, ମୁଁ ନିମକ ହାରାମ ଯିବି। ମୁଁ କହିପାରିବିନି। ପାଣ୍ଡିଆନ ମତେ 2000 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଇଛି। ଜଟଣୀ ୱାଟର ସପ୍ଲାଏ 750 କୋଟି, ଡେ ଆଣ୍ଡ ନାଇଟ୍ ଆମେ ପାଣି ପାଉ ଜଟଣୀ। ଜଟଣୀ 11ଟା ରୋଡକୁ 1100 କୋଟି ଟଙ୍କା ଦେଇଛି, କାମ ଜୋରସୋର ହେଇକି ବାରଣା କାମ ସରିଲାଣି। ଜଟଣୀ ଫ୍ଲାଇ ଓଭର, ଜଟଣୀରେ IIT, ଜଟଣୀ ନାଇଜର, ଜଟଣୀ ଇନଫୋସିସ୍, ଜଟଣୀ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ, 13ଟା ଇଞ୍ଜିନିୟରିଂ କଲେଜ, 2ଟା ମେଡିକାଲ କଲେଜ। ଜଟଣୀବାସୀ ଆମେ କେବେ ପାଣ୍ଡିଆନକୁ ଆଉ ନବୀନ ପଟ୍ଟନାୟକକୁ, ଜାନକୀ ପଟ୍ଟନାୟକକୁ ନିନ୍ଦି ପାରିବୁନି। ମୋ ବନ୍ଧୁ ସେ, ମୁଁ କହେ ଆମର ତୁନି ହେଇ ରହିଯା। ଯୋଉ ଲୋକ କାମ କରୁଛି, ତମେ ଆଗରୁ କହୁଥିଲ ତାରି ପ୍ରଶଂସା, ଏଇନା ନିନ୍ଦା କରିବାଟା ଭଲ ହଉନି, ଲୋକେ ଖରାପ ଭାବିବେ। ତମେ ଜଣେ ଭଲ ଲୋକ, ଶିକ୍ଷିତ ଲୋକ, ବହୁ ବହି ଲେଖିଛ, ତମର ମୋର ଆସିକି ସମୟ କଟା, ତମେ ଆଉ ବୋବାଇବା ବି କରନି।